ରାସ୍ତାନେ ଠାନେ ଠାନେ ଖାଲ, ଜମିଛେ ପାଏନ୍। ଗାଡ଼ି ଯିବାର ତ ଦୂରର କଥା, ଏଇ ରାସ୍ତାନେ ଖାଲି ପାଦେ ଯିବାରଟା ବି ମୁସ୍କିଲ ହେଇ ପଡ଼ିଛେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରକେ 13 ନମ୍ବର ୱାର୍ଡନୁ ବିର୍ନା ତକ୍ ଲମ୍ବିଥିବାର ଇ ରାସ୍ତା ବହୁତ ଦିନ ହେଲା ଏନ୍ତା ବେହାଲ ଅବସ୍ଥାନେ ପଡ଼ିଛେ। ରାସ୍ତାର ମରାମତି ଲାଗି କିହେ ଧ୍ୟାନ ନାଇଁ ଦେବାର। ଦେଖୁନ୍, ରାସ୍ତା ମରାମତି ଲାଗି ପୂର୍ତ୍ତ ବିଭାଗ ତରଫୁ 7 ମାସ ତଲେ ଭିତ୍ତିପ୍ରସ୍ତର କରାଯାଇଛି। ଖର୍ଚ୍ଚା ହେବା 10 ଲାଖ। ହେଲେ ରାସ୍ତାର ମରାମତି ତ ଦୂରର କଥା, ଇହାଦେ ତକ୍ ମାଇଟ୍ ମୁଠେ ବି ନାଇଁ ପଡ଼ବାର।
ଖୁବ୍ ବଡ଼ ବଡ଼ ଖାଲ ମାନେ ହେଇଛେ ଆଜ୍ଞା, ଆର୍ ପାନି ଜମି ଯାଉଛେ ଏଥି। ସାଇକେଲ ବି ଚାଲି ନାଇଁ ପାରବାର୍, କିଛି ନାଇଁ ନ। ଆମ୍ବୁଲାନ୍ସ ଯାଇ ନାଇଁ ପାରବାର୍, ଚାର ଚକିଆ ଗାଡ଼ି ବିଲକୁଲ ଯାଇ ନାଇଁ ପାରବାର୍। ମୋର୍ ଛୁଆମାନେ ସ୍କୁଲ ପାଠ ପଢ଼ି ଯାଉଛନ୍, ବାକି ଆସଲା ଗଲା ବେଲେ ଖୁବ୍ ଅସୁବିଧା ହଉଛେ ଆଜ୍ଞା। ଛୁଆମାନେ ପଡ଼ି ଯାଉଛନ୍, କେନ୍ ଦିନେ କେନ୍ତା କାଦୁଅତି ଲଟପଟ ହେଇଯାଉଛନ୍।
କରିଥିଲେ ଇନ ଗୋଟେ ଉଦ୍ଘାଟନଟେ, ପଇସା ଆଇଛେ ବୋଇଲେ, କିନ୍ତୁ ସେ ରୋଡ ନାଇଁ ବନାବାର। NAC ବାଲେ ବନାବାର କଥା, ଆଉ ବନଲେ ତ ଭଲ ହେବା। ଆମର ଏ ଏରିଆରେ ଦୋକାନ ପତ୍ର ବି ଅଛେ ନିକେ, ବହୁତ ଜିନିଷ ପତ୍ର ନେବାର ବହୁତ ପ୍ରୋବ୍ଲେମ୍ ହଉଛେ।
PWDକୁ ଆମର ଉନ୍ନତି ସ୍କିମ୍ରେ ଟେଣ୍ଡର ମାଧ୍ୟମରେ ଦିଆହେଇଛି। ସେଟା ବର୍ଷା ଯୋଗୁଁ ସେ ଟେଣ୍ଡର କାମ ହେଇପାରିନି। ସେଟା ଯେହେତୁ ପିଚୁ ରୋଡ଼ ଅଛି, ବର୍ଷା ପରେ ତାର ପିଚୁ ରୋଡ଼ ହେବ। PWD ସେ ରୋଡ଼ କରିସାରିଲା ପରେ ଆଉ ଯେଉଁ ପାର୍ଟ ବଞ୍ଚିବ, ଆଗକୁ ଯିବା ପାଇଁ ଯଦି ଲୋକଙ୍କର ଯାହା ଅସୁବିଧା ହେବ, ସେଟାକୁ NAC take up କରିକି NAC ତା ଫଣ୍ଡରୁ କରିଦେବ।
ସେନ୍ତା ବରଗଡ଼ ପଦମପୁର ଥାନା ଛକନୁ PHD office, ପୁରୁଣା ବସ୍ତି ଆର୍ ଶାସ୍ତ୍ରୀ ଛକର ରାସ୍ତା ଅବସ୍ଥା ବି ବନେ ଖରାପ। ବହୁଟେ ଜାଗାନେ ପିଚୁ ଉଠି ଯାଇଥିବାର ବେଲକେ ବଡ଼ ବଡ଼ ଖାଲ ହେଇଛେ। ବର୍ଷା ହେଲେ ଇଠାନେ ପାଏନ୍ ଜମବାରନୁ ଯା ଆସନେ ଅସୁବିଧା ହେଇଥିସି। ପ୍ରତିବର୍ଷ ରାସ୍ତା ମରାମତି ହେଉଛେ, ହେଲେ ଖରାପ କାମ ଲାଗି ରାସ୍ତା ବୟତର ଯାଇ ନାଇଁ ପାରୁଥିବାର ଅଭିଯୋଗ ହେଇଛେ।
ବାରମ୍ବାର ଅଭିଯୋଗ କଲା ପରେ ବି ଏ ସମସ୍ୟା କିଏ ସମାଧାନ ନାଇଁ କରବାର୍। ଆଉ ବର୍ଷା, ମୁଖ୍ୟତଃ ବର୍ଷା ଦିନ ଏତେ ଅବସ୍ଥା ଶୋଚନୀୟ ହେଇଯାଉଛେ ଯେ ସାଧାରଣ ଲୋକ ଯିବାର ଆବାର ବି ଅସୁବିଧା ହେଉଛି। ସେମାନେ ଖାଲି ପଥର ଗୁଣ୍ଡ ପକେଇ ଦଉଛନ୍, ଯେନ୍ଟାକି ବର୍ଷା ହେଲା ପରେ ଧୋଇ ହେଇଯାଉଛେ, ଖରା ହେଲେ ଶୁଖିକିରି ସେଟା ଉଡ଼ି ଯାଉଛେ। ଆଉ ଯେନ୍ ଗାଡ଼କେ ସେ ଅବସ୍ଥା। ଛୁଆମାନେ ତ ସାଂଘାତିକ ଅବସ୍ଥା ହେଇଯାଉଛି, ଯେନ୍ମାନେ ସାଇକେଲରେ ଯାଉଛନ୍ ପଡ଼ି ବି ଯାଉଛନ୍।
ଆଉ ଯେନ୍ ଅବସ୍ଥା ହେଇଛେ, ପ୍ରଶାସନକେ ବାରମ୍ବାର ଜଣାଲେ ବି ସେ ଷ୍ଟୋନ୍ ଡଷ୍ଟ ଟିକେ ପକେଇ ଦଉଛନ୍, ସେ ଷ୍ଟୋନ୍ ଡଷ୍ଟ ବର୍ଷା ହେଇଯାଉଛି କି ଧୋଇ ହେଇଯାଉଛି। ତାର ଉପରେ ଗୋଟେ ପରମାନେଣ୍ଟ ସଲ୍ୟୁସନର ବ୍ୟବସ୍ଥା ମାନେ ପ୍ରଶାସନ ନାଇଁ କରବାର୍, ସେଟା ବେଶୀ ଦୁଃଖ ଲାଗୁଛେ ଆଜ୍ଞା।
ଜିଲ୍ଲାପାଳ ମହୋଦୟଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମଧ୍ୟ କହିବି, ଆଉ ସେଇ ଯେମିତି 2-3 ଦିନ ଭିତରେ ରାସ୍ତା ସବୁ ସୁଧାର କରାଯିବ। ଏବଂ NAC ପାଇଁ NACର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାକି ଗୋଟେ ମିଟିଂ କରିବୁ ଆଉ ଜୁନିୟର ଇଞ୍ଜିନିୟରଙ୍କୁ ଆମେ ଡାଇରେକ୍ସନ୍ ଦେବୁ, ସେ ସବୁ ରାସ୍ତାକୁ ସବୁ ଅନୁଧ୍ୟାନ କରି ତାର ସବୁ ରିପେୟାର କାର୍ଯ୍ୟ କରିବେ।
କଣ୍ଟାବାଞ୍ଜିନୁ ସୁରଦାସ ବାଗ ଆର୍ ପଦମପୁରନୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, OTV।